କୁଜଙ୍ଗ, ହଁ ଆଜ୍ଞା, ବୟସ୍କ ଭତ୍ତା ନପାଇବାରୁ କୁଜଙ୍ଗ ବ୍ଲକ୍ ମଙ୍ଗରାଜପୁର ଗ୍ରାମର ବୃଦ୍ଧାବୃଦ୍ଧି ଆଣିଛନ୍ତି ବଡ଼ ଅଭିଯୋଗ। ଯେତେବେଳେ କି ମଙ୍ଗରାଜପୁର ଗ୍ରାମର ସରପଞ୍ଚ ଏବଂ ପଞ୍ଚାୟତର ଭତ୍ତା କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀ ନିଜେ କହିଛନ୍ତି କି ଆମର ଖାଲି ଏବେ ନୁହେଁ, ଆଗରୁ ମଧ୍ୟ ବୃଦ୍ଧାବୃଦ୍ଧିମାନଙ୍କ ଭତ୍ତା ଟଙ୍କାରେ କୌଣସି ପ୍ରକାରର ତ୍ରୁଟି ରହିନାହିଁ। ତଥାପି ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି। ସରପଞ୍ଚଙ୍କ କହିବା ପରେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ମୋ ନାଁ ଅରୂପାନନ୍ଦ ମାଝୀ, ମୁଁ ମଙ୍ଗରାଜପୁର ପଞ୍ଚାୟତର ବାସିନ୍ଦା। ପୂର୍ବରୁ ଯେଉଁ ଭତ୍ତା ଦିଆଯାଉଥିଲା, ସେ 16 ତାରିଖରେ ଇସ୍ୟୁ ହୋଇ 20 ତାରିଖ ସୁଦ୍ଧା ସମସ୍ତେ ସବୁ ଲୋକ ପ୍ରାୟ ପାଇଯାଉଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଅଫିସର ଆସିଛନ୍ତି, ଭତ୍ତା ଦେଉଛନ୍ତି, ସିଏ 16 ତାରିଖରୁ ଭତ୍ତା ଇସ୍ୟୁ ହେଲେ ବି ସେ ମାସ କ୍ରସ୍ କରିଯାଇ ତା ଆର ମାସ 21 22 ହେଇଯାଉଛି। ମୋ ପାଖରେ ବି ପ୍ରୁଫ୍ ଅଛି, ଖାତାରେ ବି ସେ ସାଇନ୍ କରିଛନ୍ତି, ପ୍ରୁଫ୍ ବି ଅଛି। ଆମେ ଶୁଣିବାକୁ ପାଉଛୁ, ସେ ଯେଉଁ ଭତ୍ତା ପଇସା ଯେଉଁ ଆମର ଯେତିକି ଉଠୁଛନ୍ତି 15 ଲକ୍ଷ 16 ଲକ୍ଷ ଟଙ୍କା, ସେ କୁଆଡ଼େ ସୁଧକୁ ଲଗେଇ ଦେଉଛନ୍ତି, ଆଙ୍କ ତାଙ୍କୁ ଧାର ଦେଉଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ଆଳରେ ଆମକୁ ସେ ଭତ୍ତା ଦେଉନାହାନ୍ତି। ଆଜି ମାସର କଥା, ମୁଁ ବ୍ଲକକୁ ଯାଇଥିଲି, ବ୍ଲକରୁ ବୁଝିଲି ଯେ 16 ତାରିଖରେ ଭତ୍ତା ଇସ୍ୟୁ ହେଇଯାଇଛି, କିନ୍ତୁ ଆଜି 21 ତାରିଖ ହେଲାଣି, ଲୋକମାନେ ପଇସା ପାଇପାରୁନାହାନ୍ତି। ବୁଝାବୁଝି ମୁଁ ନିଜେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ମୁଁ ବି ପଇସା ପାଇବା କଥା। ମ୍ୟାଡ଼ାମକୁ ଫୋନ୍ କଲାବେଳକୁ ମ୍ୟାଡ଼ାମ ଉଠାଉନାହାନ୍ତି। ଦ୍ୱିତୀୟ କଥା, ଆଉ ଜଣେ ଲୋକ ବି ଗୋଟେ ଥାଲାସିମିଆ ପେସେଣ୍ଟ, ସେ ଆଜି କଟକ ଯିବା କଥା, ତାର ଭତ୍ତା ପଇସା ହେଇଥିଲେ, ଗାଡ଼ି ଭଡ଼ା ହେଇଥିଲେ ସେ ଯାଇଥାନ୍ତା କଟକ, କିନ୍ତୁ ଯାଇପାରୁନାହାନ୍ତି। ଗତ ମାସରେ ସେମିତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଯିଏକି ମାନସିକ ବିକାରଗ୍ରସ୍ତ, ତାଙ୍କ ଭଉଣୀ ଆସିଥିଲେ ପଇସା ପାଇଁ। ମ୍ୟାଡ଼ାମ ନିଜେ ମନା କଲେ ଯେ ଆମେ ପଇସା ଦେଇପାରିବୁନୁ ତାଙ୍କୁ ଦେଖିଲେ, କାହିଁକିନା ସେମାନେ ମାନସିକ ବିକାରଗ୍ରସ୍ତ, ସେ ଦିନମାନ କେଉଁଠି ବୁଲୁଛନ୍ତି, ରାତି 8ଟା 9ଟାରେ ଘରେ ଆସି ପହଞ୍ଚୁଛନ୍ତି। ଯଦି ସେମାନେ ଦେଖିବା କଥା, ତାହେଲେ ରାତି 8ଟା 9ଟା ଯାଏ ଅପେକ୍ଷା କରନ୍ତୁ, ଯିଏ ହିତାଧିକାରୀ ତାଙ୍କୁ ଦେଖିକିରି ଯାଆନ୍ତୁ। କିନ୍ତୁ ଏଇ ହିସାବରେ ଆମେ ଶୁଣିବାକୁ ପାଉଛୁ ଯେ ମ୍ୟାଡ଼ାମ ଯେଉଁ ଭତ୍ତା ପଇସାଟା ଉଠାଉଛନ୍ତି 16 ତାରିଖରେ, ତାକୁ ସୁଧକୁ ଲଗାଉଛନ୍ତି, ଆଉ ତାପରେ ସୁଧକୁ ଲଗେଇଲା ପରେ ସେ ତା ପର ମାସ 10 12 15 ଏମିତି ଦେଉଛନ୍ତି। ଏ ଆଟ୍ ଆ ଟାଇମ୍ କୌଣସି ଲୋକଙ୍କୁ ଭତ୍ତା ଦେଉନାହାନ୍ତି। ଯିଏ ଆଗୁଆ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ରାଜନୈତିକ ଲୋକଙ୍କ ହାତ ଅଛି, ସେମାନଙ୍କୁ ସେ ଆଗତୁରା ଦେଇ ଦେଉଛନ୍ତି। ଆଉ ଯେଉଁମାନଙ୍କର ସେମିତି ଇଏ ନାହିଁ, ବୁଢ଼ାବୁଢ଼ୀମାନଙ୍କୁ ବହୁତ ହଇରାଣ। ଆର ମାସର ବି ଫୁଟେଜ୍ ଅଛି, ଆପଣ ବି ଦେଖିପାରିବେ। ଆର ମାସରେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ପଞ୍ଚାୟତ ଅଫିସରେ, ମାନେ ମ୍ୟାଡ଼ାମଙ୍କର ବିହେଭିଅର ବହୁତ ଖରାପ ଯେ ମୁଁ ଦେଇପାରିବିନି, ମୋର 4ଟା ହେଇଗଲା, ମୁଁ ପଳେଇଯିବି, ମୁଁ ଦେଇପାରିବିନି, ମୋତେ କ'ଣ ତୁମେ ନେବ କଟକ ଛାଡ଼ିବା ପାଇଁ, ଏଇ ଜିନିଷ କରୁଛନ୍ତି ମ୍ୟାଡ଼ାମ। ତେଣୁ ବର୍ତ୍ତମାନ ପାଇଁ ଏମାନଙ୍କର ବହୁତ ଅସୁବିଧା। ସକାଳୁ ବି ବହୁତ ବୁଢ଼ାବୁଢ଼ୀ ଆସିକି 50 60 ଜଣ ଆସି ଫେରିକିରି ଗଲେଣି। ଭତ୍ତା ସେମାନେ ଶୁଣି ସାରିଲେଣି, 16 ତାରିଖରୁ ଆସିଛି, ଫେରିକିରି ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ଆମ ମଙ୍ଗରାଜପୁରରେ କେହି ପାଇନାହାନ୍ତି, କେହି ଜଣେ ହିତାଧିକାରୀ ପାଇନାହାନ୍ତି।
ଏମିତି ଅସୁବିଧା ଆପଣ କେତେ ମାସ ଧରିକି ମାନେ ସମ୍ମୁଖୀନ ହେଇ?
ଏଇ 2 ମାସ ହେଲା ସମ୍ମୁଖୀନ ହେଉଛୁ। ଯେଉଁ ନୂଆ ଅଫିସର ଯିଏ ଆସିଛନ୍ତି, ଭତ୍ତା ଦେଉଛନ୍ତି, ସେ ସେଇ ଅଫିସର ହିଁ ପ୍ରୋବ୍ଲେମ୍ କରୁଛନ୍ତି। ଆଗରୁ ଯେଉଁ ଅଫିସର ଥିଲେ, ସେ ମ୍ୟାକ୍ସିମମ୍ 20 ତାରିଖ ଭିତରେ ହିଁ ଦେଇ ଦେଉଥିଲେ, ସଣ୍ଡେରେ ବି ସେମାନେ ଆସିକିରି ଦେଇଦିଅନ୍ତି। କିନ୍ତୁ ଆଙ୍କର ଅଫିସିଆଲ ରୁଲ୍ ଅନୁଯାୟୀ ଏମାନେ ଦେଉନାହାନ୍ତି। ମାନେ ଏମିତିକି ଗୋଟାଏ ମାସ ଗଡ଼ି ଯାଉଛି। 16 ତାରିଖରେ ଇସ୍ୟୁ ହେଲେ ବି ତା ପର ମାସ 16 ତାରିଖ ପରେ ବି, ମୁଁ ବି ଖାତାରେ ଅଛି, ତାଙ୍କ ସିଗ୍ନେଚର ଅଛି, 21 22 ବେଳକୁ ଦେଉଛନ୍ତି ତା ପର ମାସ।
ଏଇ ଯୋଉ ମ୍ୟାଡ଼ାମ ଅଛନ୍ତି, ପିଓ ମ୍ୟାଡ଼ାମ, ତାଙ୍କ ଅଫିସ ଟାଇମଟା ଠିକରେ ଆସୁଛନ୍ତି ନା?
ନା, ତାଙ୍କୁ ଯଦି ଏବେ ଗୋଟେ ଗ୍ରାମ ସଭା ବସିଥିଲା, ତାଙ୍କୁ ଫୋନ୍ କରାଗଲା, ସିଏ କହିଲେ ମୁଁ କଟକରୁ ଯାଉଛି ରଘୁନାଥପୁରରେ, 12:30 1ଟା ବେଳେ ହିଁ ସେ କହିଲେ। ମାନେ ଆମେ ବି ଜାଣିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଅଫିସ ଟାଇମ୍ଟା କେତେ। ସେ 10ଟା ବେଳେ ବି ଆସୁନାହାନ୍ତି। ଏମିତିକି ତାଙ୍କର 2ଟା ବେଳେ ଆସିବେ, 3ଟା 4ଟା ବେଳେ କହିବେ ମୁଁ କଟକ ଯିବି, ମୁଁ କଟକରେ ରହୁଛି, ମୋ ଯିବାକୁ ଅସୁବିଧା ହେବ, ତେଣୁ ମୁଁ ପଳାଉଛି। 1ଟାରେ ଆସିବେ, 2ଟା 3ଟାରେ ପଳେଇବେ।
ଏ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇଥିଲେ?
ହଁ, ବିଡ଼ିଓଙ୍କ ସହିତ କଥା ହେଇଥିଲୁ। ବିଡ଼ିଓ ଆରଥର ବି ତାଙ୍କୁ କହିଥିଲେ, କହିଲେ ଯେ କେମିତି କ'ଣ ଲୋକ ସୁରୁଖୁରୁରେ ପାଆନ୍ତୁ, ଆପଣ ଦିଅନ୍ତୁ। ସିଏ କୌଣସି ଅଫିସରକୁ ମାନିବାକୁ ପ୍ରସ୍ତୁତ ନୁହଁ। ଯେଉଁମାନେ ବି ଇଏ କରୁଛନ୍ତି, ସିଏ ତାଙ୍କୁ ମାନେ ମିଛ ଆଙ୍କ ତାଙ୍କ ନାଁ କହିକିରି ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକ ମିଛ କଥା କହୁଛନ୍ତି ଯେ ମୋତେ ମିସବିହେଭ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏମିତି କହିକିରି ତାଙ୍କୁ ହଇରାଣ କରୁଛନ୍ତି।
ପିଓଙ୍କ ନାଁଟା କ'ଣ?
ପିଓଙ୍କ ନାଁଟା ସମ୍ ସୁତାର।
ଆଜ୍ଞା।
ସମ୍ ସୁତାର, ତାଙ୍କ ନିକନେମ୍ଟା ଜାଣିନି, ସମ୍ ସୁତାର।
ଶୁଣିଲେ ତ ଆଜ୍ଞା ଗ୍ରାମବାସୀଙ୍କ ଅଭିଯୋଗ। ଆସନ୍ତୁ ସେହି ଗ୍ରାମର ଆଉ ଜଣେ ବାସିନ୍ଦାଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଜାଣିବା।
ମୋ ନାଁ ଅନୁସୟା ଦାସ। ଆମ ବୋଉର 3 ମାସ ହେଲା ଭତ୍ତା ପଇସା ଦିଆଯାଉନି। ସେ ବୁଢ଼ୀ ଲୋକ ଦେଖାଯାଉନି ବି, ସେ ବି ଆସିପାରୁନି କି କହିପାରୁନି। ଆଉ ସେ ଅସୁବିଧା ତ ହେଉଛି, ଔଷଧପତ୍ର କି ଭଲ ମନ୍ଦ ଯାହା ଟିକେ କିଣିକି ଆଣିକି ଖାଉଥିଲା, ଆଉ ଏଇସା ତ ଅସୁବିଧା ହେଉଛି, ଆଉ ପାଇପାରୁନି ଟଙ୍କା। ଆଉ
ଏଇ 3 ମାସ କି କୋଉ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ଆପଣ?
ମାନେ ଆକାଉଣ୍ଟକୁ ଛଡ଼ା ଯାଉଥିଲା, ସେ ବୁଢ଼ୀ ବି ଯାଇପାରୁନି, ଆକାଉଣ୍ଟରେ ବି ଟିପ ଚିହ୍ନ ନେଇ ହେଉନି କି ଇଏ ହେଉନି, ସେ ବି ଯାଇପାରୁନି ଟୋଟାଲ। ସେ ହାତରେ ଦିଆଯାଇଥିଲେ ଟିକେ ଭଲ ହେଇଥାନ୍ତା, ସେ ବି ହାତରେ ଦିଆଯାଉନି।
ୱାର୍ଡ଼ ନମ୍ବର ଦ୍ୱାରା ୱାର୍ଡ଼ ନମ୍ବର ନେଇକି ଘରେ ଘରେ ଦିଅନ୍ତି।
ହଁ,
ୱାର୍ଡ଼ ନମ୍ବର ବି ୱାର୍ଡ଼ ନମ୍ବରକୁ ଦିଆଯାଉନି।
ଯେ ତମେ ଆସି ପଞ୍ଚାୟତ ନେବ। ଯେଉଁ ବୁଢ଼ା ବୁଢ଼ୀ ଭାରି ଅସୁବିଧା ହେଉଛନ୍ତି, ମାନେ ଚାଲି ବସି ପାରୁନାହାନ୍ତି। ନିଜେ ତ ମୋ ଶାଶୁ ଶ୍ୱଶୁର ଦେହ ଖରାପ, କିଏ ଠେଙ୍ଗା ବାଡ଼ି ଧରିବେ, ସେ ଆମେ ତାଙ୍କୁ ଧରିକିରି ଦୁଇ ପଟରେ କିଏ ଦୁଇ ଜଣ ନ ଧରିଲେ ସେ ଆସିପାରୁନାହାନ୍ତି। ତାଙ୍କୁ ଧରିଲେ ସିନା ତାକୁ ଆଣିକିରି କେଉଁଠୁ ଆଣିକି ତମକୁ ପଞ୍ଚାୟତରୁ ଆସିକିରି ନେବୁ। ୱାର୍ଡ଼ ମେମ୍ବର ବାଲାଙ୍କୁ ବି ସୁବିଧା ଦେଇଥିଲା, ୱାର୍ଡ଼ ମେମ୍ବର ନେଇ ଘରେ ଘରେ ନେଇକି ଦେଇକିରି ଆସୁଥିଲେ। ସେତକ ବି ସେ ଜିନିଷ ବି ବନ୍ଦ କରିଦେଲେ। ଆଡ଼େ ସୁଭଦ୍ରା ଦେଇ ସାଡ଼େ ଭାତିଆ ପଇସା କାଟି ଦେଉଛନ୍ତି। ଭାତିଆ ପଇସା ଆସି 3-4 ମାସକୁ ପଇଲା, ଲୋକ ପାଉନାହାନ୍ତି, ଲୋକ ହଇରାଣ ହେଉଛନ୍ତି ବୁଢ଼ା ବୁଢ଼ୀ।
ହଇରାଣ ହଉଛୁ ନା।
ଆପଣ ପଞ୍ଚାୟତ ଯଦି ଅଫିସର ଅଛନ୍ତି, ସେ ପଇସା ଆପଣଙ୍କୁ ଦେବା ପାଇଁ ଖିଲାପ କରୁଛନ୍ତି।
ସେମାନେ ଓପର ତ
ଯେ
ଉପର ଅଫିସର ଯାହା କରୁଛନ୍ତି, ଆମେ କଣ କରିବୁ?
ବୁଢ଼ା ତ ଚାଲିକି ଆସିପାରିବୁନି, ଆମେ ତାଙ୍କୁ କେମିତି ତାକୁ ଆଣିବୁ?
ନା, ଗଭର୍ଣ୍ଣମେଣ୍ଟ ନିୟମ କରିଛି ଘରେ ନେଇ ଦେବା ପାଇଁ ପଇସା।
ଘରେ କାହିଁ? ଘରେ ତ ଦିଆଯାଉନି।
ଘରେ ଦଉନାହାନ୍ତି?
ନାଇଁ, ଘରେ
କହୁଛନ୍ତି ଏଠିକି ଆଣିକି ଆସ, ଦସ୍ତଖତ ଦବ, ଟିପ ଦବ।
ଆମ ସରକାର ତ ଭାରି ତତ୍ପର, ଲୋକଙ୍କ ସରକାର। ସିଏ କହୁଛନ୍ତି ଯେ ଯୋଉ ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ତାଙ୍କ ଘରେ ନେଇ ଦେବା ପାଇଁ।
ହଁ।
ଆପଣ ତ ଅଫିସର ନେଇ ଘରେ ଦଉଥିବେ।
ଏମାନେ କହୁଛନ୍ତି, ପଞ୍ଚାୟତର ଅଫିସର କହୁଛନ୍ତି ଯେ ତମେ ଆଣିକି ଆସ ବୁଢ଼ା ବୁଢ଼ୀକି, ସେମାନେ ଦସ୍ତଖତ ଦେଲେ ଯାଇକି ଆମେ ନେବୁ।
ବିନା ପୁଣି ଆଧାର।
ଏବେ କାହା କଥା ସଠିକ୍ ଏବଂ କାହା କଥା ଭୁଲ, ସମୟ ଆସିଲେ ଜଣାପଡ଼ିବ। ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।